ରୁ 18 ବର୍ଷର 23,65,000 ପିଲା ନେବେ ଟିକା। ମାସେ ଭିତରେ ସରିବ ଟିକାକରଣ କାମ। କେନ୍ଦ୍ର ସରକାର ଏହି ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। 3 ତାରିଖରୁ ଟିକାକରଣ ହେବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଏଥିପାଇଁ ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ହେବ। ପିଲାମାନେ କୋଭାକ୍ସିନ୍ ଟିକା ନେଇପାରିବେ। ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ରହିଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ। ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟିକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟିକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଶେଷ ହେବ। ଟିକାକରଣ କେନ୍ଦ୍ରରେ ସକାଳ 8ଟାରୁ ହେବ, ଅପରାହ୍ନରେ ଅନ୍ୟମାନଙ୍କର ଟିକାକରଣ ହେବ। 15ରୁ 18 ବର୍ଷ ପିଲାଙ୍କ ସହିତ ଅଭିଭାବକ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁରାରୋଗ୍ୟରେ ପୀଡ଼ିତ 10,47,400 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେବେ। ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା 7,05,000 ରହିଛି। 60 ବର୍ଷରୁ ଅଧିକ ଏବଂ ଦୁରାରୋଗରେ ପୀଡ଼ିତ ହିତାଧିକାରୀ କେଉଁ ଟିକା ନେବେ, ତାହା ସ୍ପଷ୍ଟ ହୋଇନାହିଁ।
ଜିଲ୍ଲାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ପରିସ୍ଥିତି ଅନୁସାରେ ଯେଉଁ ଜିଲ୍ଲାରେ ଯେତିକି ଦରକାର ସେମାନେ ସେତିକି ଡେଡିକେଟେଡ୍ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ କେନ୍ଦ୍ର ସେମାନେ ଖୋଲିବେ ଏବଂ ଯେଉଁଗୁଡ଼ାକ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ସେଗୁଡ଼ାକରେ ସେମାନେ ସକାଳ ବେଳା 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ କରିବେ ଏବଂ ଅପରାହ୍ନରେ ଅନ୍ୟମାନଙ୍କର ଟୀକାକରଣ କରିବେ, ସୋ that ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ର କୌଣସି ମିଶ୍ରଣ ଯେମିତି ହେବ ନାହିଁ, ତା ଅନୁସାରେ ଦୃଷ୍ଟି ଦେବାକୁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3।